ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜିକାର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ବିଏଡ଼୍ 2016ର ରିମେନିଂ କୋଶ୍ଚିନ୍ ପେପରକୁ, ଯାହାକି ଅପକମିଂ ହେବାକୁ ଯାଉଥିବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କୋଶ୍ଚିନ୍କୁ। "Asia for the Asiatic" was a slogan advocated by which country during the Pacific War 1941 to 1945? Asia for the Asiatic slogan କେଉଁ ଦେଶ ଦ୍ୱାରା ପ୍ରଚାର କରାଯାଇଥିଲା during the time of Pacific War? Turkey, India, Japan, China. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଜାପାନ ଏ ସ୍ଲୋଗାନଟି ଦେଇଥିଲା। ଆଉ ଆମେ ଜାଣିଛେ କି ଏଇଟା ପାଖାପାଖି କେଉଁ ସମୟର କଥା କୁହାଯାଇଛି? ସେକେଣ୍ଡ ୱାର୍ଲଡ ୱାର୍ କଥା। Second World War start ହେଇଥିଲା 1939ରେ ଏବଂ କମ୍ପ୍ଲିଟ୍ ହେଇଥିଲା 1945ରେ। ଆଉ ସେ ସମୟରେ ୟୁଏସ୍ଏ ଜାପାନର ଦୁଇଟା ସହର, ଗୋଟେ ହେଲା ହିରୋସୀମା ଆଉ ଗୋଟେ ଅଛି ନାଗାସାକି, ଏ ଦୁଇଟି ଉପରେ କ'ଣ ହେଲା, ଏଟମ୍ ବମ୍ ପକାଯାଇଥିଲା। ହିରୋସୀମାରେ କେଉଁ ଡେଟ୍ରେ? ଅଗଷ୍ଟ 6, 1945ରେ ଏବଂ ନାଗାସାକିରେ ଅଗଷ୍ଟ 9, 1945ରେ। ଓକେ, ନେକ୍ସଟ ଯିବା। Who appoints the Attorney General of India? ଭାରତର ଅଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି କରିଥାନ୍ତି? The Prime Minister, judges of Supreme Court, President, the Parliament. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, President. Attorney General of India ଏଇଟା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 76। ଆଉ ଅଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ କିଏ? ଯିଏକି ଯାହାକୁ ଆମେ କହିଥାଉ highest law officer of the country. Okay, then Parliament କଥା ଯଦି ଆମେ କହୁ, ପାର୍ଲାମେଣ୍ଟ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 79 ଏବଂ ପାର୍ଲାମେଣ୍ଟ କନସିଷ୍ଟ କରିଥାଏ ଲୋକସଭା ପ୍ଲସ୍ ରାଜ୍ୟସଭା ପ୍ଲସ୍ ପ୍ରେସିଡେଣ୍ଟ। ଓକେ, ଲୋକସଭାକୁ କୁହାଯାଏ ଲୋୟର ହାଉସ୍, ରାଜ୍ୟସଭା କୁହାଯାଏ ଅପର ହାଉସ୍, ଲୋକସଭା କୁହାଯାଏ ହାଉସ୍ ଅଫ୍ the people ଏବଂ ରାଜ୍ୟସଭାକୁ କୁହାଯାଇଥାଏ Council of State, Council of State. ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ଲୋକସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଓକେ, ଏବଂ ରାଜ୍ୟସଭାର ମେମ୍ବର ସଂଖ୍ୟା 250, ଯେଉଁଠି 238 ଇଲେକ୍ଟେଡ୍ ଏବଂ 12 ଜଣ ହୋଇଥାନ୍ତି ନୋମିନେଟ୍। କାହା ଦ୍ୱାରା? ପ୍ରେସିଡେଣ୍ଟ ଦ୍ୱାରା। ଲୋକସଭାର ମେମ୍ବର ସଂଖ୍ୟା 545, ମ୍ୟାକ୍ସିମମ୍ କେତେ ହେଇପାରିବେ? 552। ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଏବଂ ଲୋକସଭାର ମିଟିଂ କିଏ ପ୍ରିଜାଇଡ୍ କରିଥାନ୍ତି? ସେ ହେଉଛନ୍ତି ସ୍ପିକର। ନେକ୍ସଟ ଯିବା। He became the first Indian judge in the International Court of Justice in 1952-54. ସେ 1950ରୁ 1954 ମସିହାରେ ଆନ୍ତର୍ଜାତୀୟ କୋର୍ଟର ପ୍ରଥମ ଭାରତୀୟ ବିଚାରପତି ହୋଇଥିଲେ। ସାର୍ ବେନେଗଲ ନରସିଂହ ରାଓ, ଜଷ୍ଟିସ୍ ଅନିଲ ଆର୍ ଦେବ, ଜଷ୍ଟିସ୍ ଦୀପକ ମିଶ୍ରା, ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ସାର୍ ବେନେଗଲ ନରସିଂହ ରାଓ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ କୁହାଯାଏ ୱାର୍ଲଡ କୋର୍ଟ ବୋଲି, ୱାର୍ଲଡର କୋର୍ଟ ବୋଲି କୁହାଯାଏ, ଯାହାର ହେଡ଼କ୍ୱାର୍ଟର ଅଛି ନେଦରଲାଣ୍ଡର ହେଗ୍ରେ, ହେଗ୍, ନେଦରଲାଣ୍ଡରେ। ଏବଂ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଜଜ୍ଙ୍କ କାର୍ଯ୍ୟକାଳ ବା ଟର୍ମଟା ହେଉଛି କେତେ ବର୍ଷ? 9 ଇୟର୍ସ। ଓକେ, ନେକ୍ସଟ ଯିବା। Question number 29. Who is the Viceroy of India who called for a conference at Simla in June 1945 to discuss about the plan formulated about the future of India, which was attended by the major Indian political party Congress and the Muslim League? କ'ଣ କୁହାଗଲା କି ଭାରତର ଭବିଷ୍ୟତ ବିଷୟରେ ଆଲୋଚନା କରିବା ପାଇଁ ଜୁନ୍ 1945ରେ ସିମଲାଠାରେ କ'ଣ ହେଲା, ଏକ ଆଲୋଚନା କରିବା ପାଇଁ ଆହ୍ୱାନ କରାଯାଇଥିଲା, ଯେଉଁଠାରେ କି ଇଣ୍ଡିଆନ୍ ପଲିଟିକାଲ ପାର୍ଟି କଂଗ୍ରେସ ଏବଂ ମୁସଲିମ ଲିଗ୍ ଯୋଗଦାନ ଦେଇଥିଲେ। ତ ସେ ସମୟରେ ଭାଇସରାୟ କିଏ ଥିଲେ? Lord Cornwallis, Lord Wavell, Lord Attlee, Lord Mountbatten. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଲର୍ଡ଼ ୱେଭେଲ। ତାକୁ ୱେଭେଲ ପ୍ଲାନ୍ ବୋଲି ମଧ୍ୟ କୁହାଯାଇଥାଏ। କ'ଣ? ୱେଭେଲ ପ୍ଲାନ୍ ବୋଲି ମଧ୍ୟ କୁହାଯାଇଥାଏ। ଏବେ ଅପସନ୍ ଡି ଅଛି ଲର୍ଡ଼ ମାଉଣ୍ଟବେଟେନ୍, ଯିଏକି ଲାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ଏବଂ first Governor General of India ମଧ୍ୟ। ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? ପରମାନେଣ୍ଟ ସେଟଲମେଣ୍ଟ। ଏବଂ ତାଙ୍କୁ କୁହାଯାଏ father of Indian civil service. Okay, next ଯିବା। How many years did it take for the British to complete subjugate Mysore? British ମାନେ ମୈସୂରକୁ ସମ୍ପୂର୍ଣ୍ଣ ଭାବେ ବଶୀଭୂତ କରିବାକୁ କେତେ ବର୍ଷ ଲାଗିଥିଲା? 32 years, 33 years, 34 years, 30 years. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 32 ଇୟର୍ସ ଲାଗିଥିଲା। କେତେ ବର୍ଷ ଲାଗିଥିଲା? ପାଖାପାଖି 32 ବର୍ଷ ସମୟ ଲାଗିଥିଲା। Next, what is the approximate length of the coastline of India encompassing the mainland, Lakshadweep Island and the Andaman and Nicobar Island? ଭାରତର ଉପକୂଳବର୍ତ୍ତୀ ଅଞ୍ଚଳର ଆନୁମାନିକ ଲମ୍ବ, ଯେଉଁଟାକି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଅନ୍ତର୍ଭୁକ୍ତ କରିବା ପରେ ପାଖାପାଖି କେତେ? 7517 kilometer, 6500 kilometer, 7818 kilometer, 6800 kilometer. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 7517 kilometer. ଯଦି ଏକ୍ଜାକ୍ଟ ଯଦି କୁହାଯାଏ, 7516 kilometer. Okay, without Lakshadweep Island and Andaman Nicobar, ତ ତାହେଲେ ଟୋଟାଲ ହେଇଯିବ 6100 kilometer total coastal area. Coastal area, total coastal state କେତୋଟି ଅଛି? ନଅଟି। କେଉଁ କେଉଁଟା? ଗୋଟେ ହେଲା ଗୁଜୁରାଟ, ଦେନ୍ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଦେନ୍ ୱେଷ୍ଟବେଙ୍ଗଲ। ଏ ଟୋଟାଲ ହେଉଛି ନଅଟି। ଟୋଟାଲ ନଅଟି କେଉଁଟା କୋଷ୍ଟାଲ ଷ୍ଟେଟ୍ ଦେଖିବାକୁ ମିଳିଥାଏ। ଟୋଟାଲ ଲ୍ୟାଣ୍ଡ ବାଉଣ୍ଡରୀ କେତେ ଭାରତର? 15,300 କିଲୋମିଟର। ଓକେ, ଆଣ୍ଡାମାନ ଏବଂ ନିକୋବରକୁ କେଉଁ ଡିଗ୍ରୀ ଚ୍ୟାନେଲ ସେପାରେଟ୍ କରିଥାଏ? ସେଟା ହେଉଛି ଆମର କେତେ? 10 degree channel. Next ଯିବା। Which of the following is not a west flowing river of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପଶ୍ଚିମକୁ ପ୍ରବାହିତ ନଦୀ ନୁହେଁ? ନର୍ମଦା, କୃଷ୍ଣା, ତାପି, ମାହି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କୃଷ୍ଣା, ଯେଉଁଟାକି ୱେଷ୍ଟ ଫ୍ଲୋଇଂ ରିଭର ନୁହଁ, ଏଇଟା ହେଉଛି ଆମର ଇଷ୍ଟ ଫ୍ଲୋଇଂ ରିଭର। ଅର୍ଥାତ୍ ଏ ନଦୀମାନେ ଯାଇକି କେଉଁଠି ମିଶିଯାଆନ୍ତି? ଆରବିଆନ୍ ସିରେ, ଆରବିଆନ୍ ସିରେ। କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ହେଉଛି ଗୋଟେ ହେଲା ଭୀମା, ଗୋଟେ ହେଲା ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା। Okay, next, which among the following is one of the largest salt water lake in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ବଡ଼ ଲୁଣିଆ ଜଳ ହ୍ରଦ, ଅର୍ଥାତ୍ largest salt water lake in India? Wular Lake, Vembanad Lake, Chilika Lake, Loktak Lake. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଚିଲିକା ଲେକ୍, ଯେଉଁଟାକି ଲୋକେଟ୍ କରେ ଓଡ଼ିଶାରେ ଏବଂ ଚିଲିକା ଲେକ୍କୁ ହିଁ କୁହାଯାଇଥାଏ ଲଗୁନ୍ ଲେକ୍, ଲଗୁନ୍ ଲେକ୍। ଲୋକତାକ ଲେକ୍ ଦେଖିବାକୁ ମିଳିଥାଏ ମଣିପୁରରେ, ଭେମ୍ବନାଥ ଲେକ୍ କେରଳାରେ, ଏବଂ ଉଲାର ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ। କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ। ଏବଂ ଏଇଟା ହେଉଛି largest fresh water lake, largest fresh water lake in India. Okay, next ଯିବା। Question number 34. Which one of the following national park was set up in order to help conserve the Asiatic lion? Asiatic ଲାୟନକୁ ସଂରକ୍ଷଣ କରିବାରେ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ଜାତୀୟ ଉଦ୍ୟାନ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥାପନ କରାଯାଇଥିଲା? Gir National Park, Silent Valley National Park, Ranthambore National Park, Bannerghatta National Park. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Gir National Park ସ୍ଥାପନା କରାଯାଇଥିଲା ଏସିଆଟିକ୍ ଲାୟନ୍ ପାଇଁ। ଏବଂ ଗିର୍ ନ୍ୟାସନାଲ୍ ପାର୍କ ଲୋକେଟ୍ କରେ କେଉଁଠି? ଗୁଜୁରାଟରେ। ଠିକ୍ ସେଇଭଳି Silent Valley National Park locate କରେ କେରଲାରେ ଏବଂ ରଣଥମ୍ବୋର ନ୍ୟାସନାଲ୍ ପାର୍କ ଲୋକେଟ୍ କରେ ଆମର ରାଜସ୍ଥାନରେ ଏବଂ ବନାରଘାଟ ନ୍ୟାସନାଲ୍ ପାର୍କ ଲୋକେଟ୍ କରେ କର୍ଣ୍ଣାଟକାରେ। ଓକେ, ନେକ୍ସଟ ଯିବା। The mainland of India extend roughly between the longitude. The mainland of India extends roughly, ପାଖାପାଖି କେଉଁ ଲଙ୍ଗିଟ୍ୟୁଡ଼ରେ ଦେଖିବାକୁ ମିଳିଥାଏ? 68 degree east to 97 degree east, 32 degree east to 58 degree east, 90 degree west to 120 degree west, 65 degree west to 90 degree west. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 68 ଡିଗ୍ରୀ। କେତେ? 68 degree 7 minute east to 97 degree 25 minute east. ଏଇଟା ହେଉଛି ଲଙ୍ଗିଟ୍ୟୁଡ଼। ଯଦି ଲାଟିଟ୍ୟୁଡ଼ ଯଦି କ୍ୱେଶ୍ଚନ୍ ଆସିছে, ତାହେଲେ ହେଇଯିବ 8 degree 4 minute north to 37 degree 6 minute north. Okay, ଯଦି ଆମେ କେଉଁ ହିସାବରେ ଦେଖିନେବା, ଏଇଟା ହେଲା ଗୁଜୁରାଟ। ଗୁଜୁରାଟ ନେଇକି ଏ ଏରିଆଟା ଯେଉଁଟାକି ଆମର କ'ଣ ଅରୁଣାଚଳ ପ୍ରଦେଶ ଏରିଆଟା, ଏ ଜାଗାରୁ ଏ ଜାଗା ଏଇଟା ହେଉଛି ଆମର କେତେ? 68 degree 7 minute east to ଏଇଟା ହେଉଛି 97 degree 25 minute east. ଏଇଟା ହେଉଛି ଆମର ଲଙ୍ଗିଟ୍ୟୁଡ଼। ଓକେ, ନେକ୍ସଟ ଯିବା। The Bandipur Tiger Reserve is located in which of the following state of India? Bandipur Tiger Reserve ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକା, ମହାରାଷ୍ଟ୍ର, ଓଡ଼ିଶା, ନାଗାଲାଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କର୍ଣ୍ଣାଟକା। କେଉଁ ରାଜ୍ୟରେ? କର୍ଣ୍ଣାଟକାରେ। କର୍ଣ୍ଣାଟକାରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ହେଉଛି ବାବା ବୁଦାନ ହିଲ୍, ଯେଉଁଠିକି ସବୁଠୁ ଅଧିକ କ'ଣ କଫି ପ୍ରଡକ୍ସନ୍ ହେଇଥାଏ। କ'ଣ କଫି ପ୍ରଡକ୍ସନ୍ ହେଇଥାଏ। ଓଡ଼ିଶାରେ ଦେଖିବାକୁ ମିଳିଥାଏ ଶିମିଳିପାଲ, ଦେନ୍ ଚିଲିକା ଲେକ୍, ଅଂଶୁପା ଲେକ୍, ଗହିରମଥା। ଓକେ, ନେକ୍ସଟ ଯିବା। The Sardar Sarovar Dam, a multi-purpose project, is constructed on which of the following river of India? Sardar Sarovar Dam ଭାରତର ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ବା କେଉଁ ନଦୀ ଉପରେ ଏହି ପ୍ରକଳ୍ପଟି ନିର୍ମାଣ କରାଯାଇଛି? କାବେରୀ, ତାପି, ନର୍ମଦା, ଗୋଦାବରୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ନର୍ମଦା। କେଉଁ ନଦୀ ଉପରେ ତିଆରି ହେଇଛି? ନର୍ମଦା ନଦୀ ଉପରେ ତିଆରି ହେଇଛି ସର୍ଦ୍ଦାର ସରୋବର ଡ୍ୟାମ୍। ଆଉ ନର୍ମଦା ନଦୀର ଉତ୍ପତ୍ତିଟି ହେଇଛି ମଧ୍ୟପ୍ରଦେଶର ଅମରକଣ୍ଟକ ପ୍ଲେଟୁରୁ, ମଧ୍ୟପ୍ରଦେଶର ଅମରକଣ୍ଟକ ପ୍ଲେଟୁ। ଓକେ, ନର୍ମଦା ଏବଂ ତାପ୍ତି ଏ କ୍ରିଏଟ୍ କରିଥାନ୍ତି ରିଫ୍ଟ ଭ୍ୟାଲି। କେଉଁଟା? Rift valley. ଗୋଦାବରୀକୁ କୁହାଯାଏ ଦକ୍ଷିଣ ଗଙ୍ଗା। କ'ଣ? ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ। Next, which of the following is not a mountain pass of the Western Ghat? ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ଘାଟର ଏକ ପର୍ବତ ପାସ୍ ନୁହେଁ? ଥାଲ, ଭୋର, ଖାଇବର ପାଲଘାଟ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଖାଇବର, ଯେଉଁଟାକି ଗୋଟେ ୱେଷ୍ଟର୍ଣ୍ଣ ଘାଟର ଗୋଟେ ମାଉଣ୍ଟେନ୍ ପାସେସ୍ ନୁହଁ। ଏଇ ପାସେସଟି କନେକ୍ଟ କରିଥାଏ କାହାକୁ? ପାକିସ୍ତାନ ଆଣ୍ଡ ଇଣ୍ଡିଆକୁ। ୱେଷ୍ଟର୍ଣ୍ଣ ଘାଟକୁ କୁହାଯାଇଥାଏ ସହ୍ୟାଦ୍ରି ବୋଲିକି। କ'ଣ ବୋଲି କୁହାଯାଇଥାଏ? ସହ୍ୟାଦ୍ରି ବୋଲି କୁହାଯାଇଥାଏ। Next, question number 39. Which of the following animal is an endangered species protected in the Eravikulam National Park, Kerala, and is also the state animal to Tamil Nadu? ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ପ୍ରାଣୀ ବିଲୁପ୍ତ ପ୍ରାୟ, ଯାହାକୁ କେରଳର ଏରାବିକୁଲମ ଜାତୀୟ ଉଦ୍ୟାନରେ ସଂରକ୍ଷିତ କରାଯାଇଛି ଏବଂ ତାହା ତାମିଲନାଡ଼ୁର ଏକ ଷ୍ଟେଟ୍ ଏନିମଲ୍ ମଧ୍ୟ? The Nilgiri tahr, lion tail macaque, spotted deer, musk deer. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, the Nilgiri tahr, ଯେଉଁଟାକି ତାମିଲନାଡ଼ୁର ଗୋଟେ ଷ୍ଟେଟ୍ ଏନିମଲ୍ ଏବଂ ଏଇଟା ଗୋଟେ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ଯାହାକୁ କେରଳର ଏରାବିକୁଲମ ନ୍ୟାସନାଲ୍ ପାର୍କରେ ପ୍ରୋଟେକ୍ଟ କରି ରଖାଯାଇଛି। ଓକେ, ନେକ୍ସଟ ଯିବା। Which among the following mighty rivers mark the easternmost boundary of the Himalayan range? କ'ଣ କୁହାଗଲା କି ନିମ୍ନଲିଖିତ ଶକ୍ତିଶାଳୀ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ହିମାଲୟ ରେଞ୍ଜର ପୂର୍ବ ସୀମାକୁ ଚିହ୍ନିତ କରେ? ବ୍ରହ୍ମପୁତ୍ର, ଗଙ୍ଗା, ମେଘନା, ୟମୁନା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକୁ ତିବ୍ବତରେ ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଏ, ୟାରଲୁଙ୍ଗ ସାଙ୍ଗପୋ। ଠିକ୍ ଏଇ ନଦୀ ଯେତେବେଳେ ବାଂଲାଦେଶକୁ ଯାଇଥାଏ, ବାଂଲାଦେଶରେ ତାକୁ କୁହାଯାଇଥାଏ ଯମୁନା। ଗଙ୍ଗା ସହିତ ଯେତେବେଳେ ବ୍ରହ୍ମପୁତ୍ର ମିଶି କ୍ରିଏଟ୍ କରିଥାନ୍ତି world largest delta, world largest delta, ଏବଂ ସେ ଡେଲ୍ଟାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ଓକେ, ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ୟମୁନା, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ୟମୁନା। Next, the Indian Oil Corporation control how many refinery in India as of February 2016? ଫେବୃଆରୀ 2016 ସୁଦ୍ଧା ଭାରତରେ କେତେ ବିଶୋଧନାଗାର ନିୟନ୍ତ୍ରଣ କରୁଛି? କେଉଁଟା? Indian Oil Corporation. 10, 11, 12, 13। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, 11, option number B, 11. Next, which of the following state of India had the least population density to 2011 census? 2011 ଜନଗଣନା ଅନୁସାରେ ଭାରତର ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ ଯେଉଁଠାରେ କି କମ୍ ଜନସଂଖ୍ୟାର ଘନତ୍ୱ ଦେଖିବାକୁ ମିଳିଥାଏ? ଜାମ୍ମୁ କାଶ୍ମୀର, ନାଗାଲ୍ୟାଣ୍ଡ, ମେଘାଳୟ, ଅରୁଣାଚଳ ପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଅରୁଣାଚଳ ପ୍ରଦେଶରେ ଲିଷ୍ଟ ପପୁଲେସନ୍ ଡେନ୍ସିଟି ଦେଖିବାକୁ ମିଳିଥାଏ as per census 2011. Population density ଅର୍ଥାତ୍ କ'ଣ କି ପର୍ ସ୍କୋୟାର କିଲୋମିଟରରେ କ'ଣ, ପର୍ ସ୍କୋୟାର କିଲୋମିଟରରେ କେତେ ଜଣ ଲୋକ ରହିଥାନ୍ତି। ତ 2011 ଅନୁଯାୟୀ ଭାରତର ପପୁଲେସନ୍ ଡେନ୍ସିଟି କେତେ? ତ ସେଟା ହେଇଯିବ 382। କିନ୍ତୁ ଏ ଜାଗାରେ କହୁଛି least population density state wise, ତ ଅରୁଣାଚଳ ପ୍ରଦେଶ। The highest population density କେଉଁଟା ହେଇଯିବ? ସେଟା ହେଇଯିବ ବିହାର। ତ ପର୍ ସ୍କୋୟାର କିଲୋମିଟରରେ କେତେ ଜଣ ଲୋକ ରହିଥାନ୍ତି? 1106 ଜଣ। ତ ଠିକ୍ ଅରୁଣାଚଳ ପ୍ରଦେଶରେ କେତେ ଜଣ ରହିଥାନ୍ତି? କେବଳ 17 ଜଣ ପର୍ ସ୍କୋୟାର କିଲୋମିଟରରେ। ନେକ୍ସଟ ଯିବା। Which of the following atomic power station is located in Maharashtra? ନିମ୍ନଲିଖିତ ପରମାଣୁ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟି ମହାରାଷ୍ଟ୍ରରେ ଅବସ୍ଥିତ? କାଇଗା, କୁନ୍ଦନକୁଲମ, ନାରୋରା, ତାରାପୁର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ତାରାପୁରରେ। ତାରାପୁର ଅଟୋମିକ୍ ପାୱାର ଷ୍ଟେସନ, ଯେଉଁଟାକି ମହାରାଷ୍ଟ୍ରରେ ଦେଖିବାକୁ ମିଳିଥାଏ। କାଇଗା କର୍ଣ୍ଣାଟକାରେ, କୁନ୍ଦନକୁଲମ ତାମିଲନାଡ଼ୁରେ, ନାରୋରା ଉତ୍ତରପ୍ରଦେଶରେ। ଓକେ, ନେକ୍ସଟ ଯିବା। What is the name given to the outermost range of Himalaya?
ହିମାଳୟର ବାହ୍ୟ ସୀମାକୁ କେଉଁ ନାଁରେ ବା କେଉଁ ନାଁରେ ଚିହ୍ନିତ କରାଯାଇଥାଏ? ହିମାଚଳ, ଶିବାଲିକ, ପୀର ପଞ୍ଜଲ, ମହାଭାରତ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଶିବାଲିକ ନାଁରେ କୁହାଯାଇଥାଏ ଆଉଟର ମୋଷ୍ଟ ହିମାଳୟକୁ। ହିମାଳୟ ଅର୍ଥାତ୍ ହିମ ପ୍ଲସ୍ ଆଲୟ, ତାକୁ ଆମେ ଇଂଲିଶରେ କହିଥାଉ ଏବୋର୍ଡ ଅଫ୍ ସ୍ନୋ। ଓକେ, ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗ୍ରେଟର ହିମାଳୟ, ଯାହାକୁ ଆମେ ହିମାଦ୍ରି ବୋଲି କହିଥାଉ। ଦେନ୍ ଲେଜର ହିମାଳୟ, ହିମାଚଳ ବୋଲି କହିଥାଉ ତାକୁ। ଦେନ୍ ଆଉଟର ହିମାଳୟ, ଯାହାକୁ ଆମେ କ'ଣ ଶିବାଲିକ ବୋଲି କହିଥାଉ, ଶିବାଲିକ ବୋଲି କହିଥାଉ। ହିମାଳୟ ହେଉଛି young fold mountain, young fold mountain. ତ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ କେଉଁଟା? ସେଇଟା ହେଉଛି ଆରାବଲି। ଓକେ, ନେକ୍ସଟ ଯିବା। Which of the following important line of latitude passes through India? ଅର୍ଥାତ୍ କେଉଁ ଲାଇନ୍ଟି ଭାରତ ଦେଇ ପାସ୍ କରିଥାଏ? Tropic of Cancer, Tropic of Capricorn, Arctic Circle, Antarctic Circle. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Tropic of Cancer, ଯେଉଁଟାକି ପାସ୍ କରିଥାଏ ଗୋଟା ଭାରତ ଦେଇ। Tropic of Cancer 23 half degree ନର୍ଥରେ ଦେଖିବାକୁ ମିଳିଥାଏ। Tropic of Capricorn 23 half degree ସାଉଥରେ, Arctic Circle 66 half degree north, Antarctic Circle 66 half degree south. Okay, then equator ଦେଖିବାକୁ ମିଳିଥାଏ 0 ଡିଗ୍ରୀରେ। ତ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ପାସ୍ କରିଥାଏ ଭାରତ ଦେଇ। ତ କେତୋଟି ରାଜ୍ୟ ଦେଇକି ପାସ୍ କରିଥାଏ? ଆଠଟି ରାଜ୍ୟ ଦେଇ। କେଉଁ କେଉଁ ରାଜ୍ୟ? ଗୋଟେ ହେଲା ଗୁଜୁରାଟ, ଗୋଟେ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଏ ଆଠଟି ରାଜ୍ୟ ଦେଇ ପାସ୍ କରିଥାଏ କେଉଁଟା? Tropic of Cancer. Okay, next ଯିବା। In which state of India is the India only dolphin sanctuary, the Vikramshila Gangetic Dolphin Sanctuary, located? ଭାରତର କେଉଁ ରାଜ୍ୟରେ ଭାରତର ଏକମାତ୍ର ଡଲଫିନ୍ ଅଭୟାରଣ୍ୟ ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ଅଭୟାରଣ୍ୟ ଅବସ୍ଥିତ? ବିହାର, ହରିୟାଣା, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ବିହାରରେ ଦେଖିବାକୁ ମିଳିଥାଏ ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ସାଞ୍ଚୁରୀ। ସୋର ଅଫ୍ ବିହାର କେଉଁ ନଦୀ କୁହାଯାଇଥାଏ? ସୋର ଅଫ୍ ବିହାର କୁହାଯାଇଥାଏ କୋଶି ରିଭରକୁ। ଠିକ୍ ସେଇଭଳି ସୋର ଅଫ୍ ବେଙ୍ଗଲ କେଉଁ ନଦୀ କୁହାଯାଇଥାଏ? ଦାମୋଦରକୁ। କାହାକୁ? ଦାମୋଦର ରିଭରକୁ। Okay, next question number 47. Which of the following is a word used to refer about the longitudinal valley lying between Lesser Himalaya and the Shivalik range? ନିମ୍ନ ହିମାଳୟ ଏବଂ ଶିବାଲିକ ରେଞ୍ଜ ମଧ୍ୟରେ ଅବସ୍ଥିତ ଲଙ୍ଗିଟ୍ୟୁଡନାଲ ଭ୍ୟାଲି ବିଷୟରେ ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? ଡୋନ୍ କୁହାଯାଏ, ଭାବର କୁହାଯାଏ, ନା ଖଦର କୁହାଯାଏ, ନା ଜର୍ଜ କୁହାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଡୋନ୍। ଡେରାଡୁନ୍, ପତଲି ଡୋନ୍ ଯେଉଁଟା ଆମେ କହିଥାଉ, ସେଟା ଏ ଦୁଇଟା ରେଞ୍ଜ ମଧ୍ୟରେ ହିଁ ଦେଖିବାକୁ ମିଳିଥାଏ। ଗୋଟେ ୱାର୍ଡ଼ ଅଛି ଖଦର। ଖଦର ହେଉଛି ନ୍ୟୁ ଆଲୁଭିଆଲ ସଏଲ୍କୁ କୁହାଯାଏ, ନ୍ୟୁ ଆଲୁଭିଆଲ ସଏଲ୍। କାହିଁକିନା ଆଲୁଭିଆଲ ସଏଲ୍ ଦୁଇ ପ୍ରକାର, ଗୋଟେ ହେଲା ନ୍ୟୁ ଆଲୁଭିଆଲ ସଏଲ୍, ଆଉ ଗୋଟେ ହେଲା ଓଲ୍ଡ ଆଲୁଭିଆଲ ସଏଲ୍। ଓଲ୍ଡ ଆଲୁଭିଆଲ ସଏଲ୍କୁ କୁହାଯାଇଥାଏ ଭାଙ୍ଗର। କ'ଣ ବୋଲି କୁହାଯାଇଥାଏ? ଭାଙ୍ଗର ବୋଲି କୁହାଯାଇଥାଏ। Okay, next, the mainland of India extend roughly between the latitude. ତା ପୂର୍ବରୁ ଆମେ ଅଲରେଡ଼ି ଦେଖିଥିଲେ ଯେ ଆମର କେଉଁଟା ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଡ କେତେ। ଏ ଜାଗାରେ କ୍ୱେଶ୍ଚନ୍ ଅଛି ଲାଟିଟ୍ୟୁଡନାଲ ଏକ୍ସଟେଣ୍ଡ କେତେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, 8 degree north to 37 degree north. କିନ୍ତୁ ଏକ୍ଜାକ୍ଟ ଯଦି ଆମେ କହିବା, ତାହେଲେ 8 degree 4 minute north to 37 degree 6 minute north. ଏଇଟା ହେଉଛି ଲାଟିଟ୍ୟୁଡନାଲ ଏକ୍ସଟେଣ୍ଡ। ଯଦି ଏ ଜାଗାରେ କ୍ୱେଶ୍ଚନ୍ ଆସିଯାଇଥାଏ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଡ, ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଡ କେତେ ହେଇଯିବ? 68 degree 7 minute east to 97 degree 25 minute east. Okay, ଯଦି north to south total kilometre କେତେ?
ତ ନର୍ଥ ଟୁ ସାଉଥ୍ ଯେଉଁଟା ଏକ୍ସଟେଣ୍ଡ ହେଇଥାଏ 3214 kilometer north to south, okay. West to east ହେଲେ 2933 kilometer। ଏଇଟା ଯିବ ୱେଷ୍ଟ ଟୁ ଇଷ୍ଟ, ଅର୍ଥାৎ Rann of Kutch to Arunachal Pradesh. Next ଯିବା, which of the following pair of irrigation project and their location is not correctly matched? ଜଳସେଚନ ପ୍ରକଳ୍ପର ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ଏବଂ ସେମାନଙ୍କର ଅବସ୍ଥାନ ସଠିକ୍ ଭାବରେ ମେଳ ଖାଉନି, ଅର୍ଥାତ୍ not correctly match? Sholayar Dam Tamil Nadu, Koyna Dam Bihar, Idamalayar Dam Kerala, Supa Dam Karnataka. ତ ଏହାର ଯେଉଁଟା ସଠିକ୍ ଉତ୍ତରଟି ହେଇଯିବ, ଯେଉଁଟାକି କରେକ୍ଟଲି ମ୍ୟାଚ୍ ହେଇନି, ତ ସେଇଟା ହେଇଯିବ ଅପସନ୍ ନମ୍ବର ବି, କୋୟନା ଡ୍ୟାମ୍। କାହିଁକି ନା କୋୟନା ଡ୍ୟାମ୍ଟା ଲୋକେଟ୍ କରିଥାଏ ମହାରାଷ୍ଟ୍ରରେ, not Bihar. Okay, ଆଜିର last question, which of the following is the longest peninsular river of India? Longest peninsular river, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ହେଉଛି ଭାରତର ଦୀର୍ଘତମ କୋଉଟା ପେନିନସୁଲାର ରିଭର? କାବେରୀ, ଗୋଦାବରୀ, କୃଷ୍ଣା, ନର୍ମଦା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଗୋଦାବରୀ, ଯାହାକୁ ଆମେ କ'ଣ ବୃଦ୍ଧ ଗଙ୍ଗା ବା ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କହିଥାଉ, ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କହିଥାଉ, ଯେଉଁଟାକି ଓରିଜିନ୍ ହେଇଛି କେଉଁଟା? ଆମର ମହାରାଷ୍ଟ୍ର ନାସିକ ଡିଷ୍ଟ୍ରିକ୍ଟ ସାମନେ ଯେଉଁଟା ତ୍ରୟମ୍ବକେଶ୍ୱର ପ୍ଲେଟୁରୁ ଉତ୍ପତ୍ତି। ତାର ମେଜର ଟ୍ରିବ୍ୟୁଟାରୀ ବହୁତ ଥର କ୍ୱେଶ୍ଚନରେ ଆସିଥାଏ। ଗୋଟେ ହେଲା ପ୍ରଭାରା, ପୂର୍ଣ୍ଣ, ମାଞ୍ଜରା, ପେନଗଙ୍ଗା, ୱେନଗଙ୍ଗା, ୱାର୍ଦ୍ଧା, ଏଗୁଡ଼ାକ ହେଉଛି କ'ଣ ଗୋଦାବରୀର ଟ୍ରିବ୍ୟୁଟାରୀ ରିଭର। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.